ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୋତେ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ପ୍ରିନ୍ସେସ୍ ମାମା ଉଠି ପଡ଼ୁଛନ୍ତି ଆଉ କେମିତି ବ୍ରସ୍ କରନ୍ତି, ସକାଳର ତାର କାମ ଆପଣମାନେ ଦେଖନ୍ତୁ। ଏସବୁ ତ ନର୍ମାଲ ଘର କଥା, ତ ସେଇଗୁଡ଼ା ସବୁ ସୁଟ୍ କରି ହୁଏନି ପିଲା ଛୁଆ ଧରି। ଯେହେତୁ ମୁଁ ଏକା ଏଡ଼ିଟିଂ କରୁଛୁ, ମୁଁ ଏକା ସୁଟିଂ କରୁଛି, ମୁଁ ଏକା ସବୁ କିଛି ଆପଣଙ୍କ ଆଗରେ ସେୟାର କରୁଛି। କାହିଁକି ମୋ ପତି ପରମେଶ୍ୱର, ତାଙ୍କ ଚାକିରି ଭଲକୁ ସିଏ ଭଲ, ତାଙ୍କ ଅଫିସ୍ ଭଲକୁ ସିଏ ଭଲ, ଭିଡ଼ିଓରେ ଆସୁଛନ୍ତି, ସେତିକି ଆପଣଙ୍କମାନଙ୍କ ପାଇଁ କ'ଣ ତ ମୁଁ କହିପାରିବିନି, ମୋ ପାଇଁ ବହୁତ ଗର୍ବିତର କଥା। ତ ତେଣୁକରି ସେ କିଛି ଶୁଣିବେନି, ସେ ଭିଡ଼ିଓରେ ଆସୁଛନ୍ତି ସେତିକି କାଫି। ତ ଏ ହେଉଛି କଥା। ଆଉ ସେ ବହୁତ ଭଲ। ଆଉ ତ ଚାଲନ୍ତୁ, ଆଉ କିଛି ତାରିଫ କରିବିନି, ବହୁତ ତାରିଫ କରିଦେଲି। ତ ଏମିତି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ପ୍ରିମିୟରରେ ଆସୁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଦେଖି ଭିଡ଼ିଓର ବିଷୟରେ କିଛି ଟିକେ ଟିକେ ମେସେଜ୍ କଲେ ବହୁତ ଭଲ ଲାଗିବ। Thank you.
ହେଲା।
ପ୍ରିନ୍ସେସର ଷ୍ଟୁଲ ଦେଖ ସମସ୍ତେ, ଦେଖ ଦେଖ ନା। ଆଚ୍ଛା, ମିକି ମାଉସ୍ ଅଛି। ପୂଜା କରିବାକୁ ଚାଲିଲେ ଆମର। ବ୍ରସ୍ କରି ମୁହଁ ଧୋଇ ପୂଜା କରିବାକୁ ଚାଲିଲା। ଆଜି ପାଗ କେମିତି ହେଇଛି ଦେଖନ୍ତୁ। ଆଜିର ପାଗଟା ଏମିତି ପାଗ ହେଇଛି, ପୁଣି ଅନ୍ଧାର କରି ପଳେଇ ଆସେ, ବର୍ଷା ହବ। ନା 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 ନା। କେତେ ସୁନ୍ଦର ଲାଗୁଛି ଆକାଶଟା। କେତେ ଟାଇଁ ଟାଇଁ ଖରା ଲୋ ବୋପା। ଯେତେବେଳେ ମୋର ଇଚ୍ଛା ହେଉଛି, ମୁଁ ଏଇ ପୋଇ ଗଛକୁ ଟିକେ ତୋଳି ନେଉଛି, ଖାଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୁଣ୍ଡଟାରେ କଳୁଚ ହେଇଛି। ଆଉ ଏଠି ମୋ ଚୁଡ଼ି ସବୁ ତୁଟି ଯାଇଥିଲା, କୁଣ୍ଡରେ ରଖିଛି। ଧନିଆ ପତ୍ର ଆମର ହେଇଛି। ଏ ପାକଲା ପତ୍ର ଏଇଟା ଦେଶୀ ଧନିଆ ପତ୍ର। ଏଇଟା ନେଇକି ଲଗେଇବାର ଅଛି ଲେମ୍ବୁ ଗଛଟା। ଆମ ପଡ଼ୋଶୀ ଘରକୁ ମୁଁ ଲେମ୍ବୁ ଦେଇ ଗଛ ଦେଇଥିଲି, ଏଇଠି ଲଗେଇବିନି ବୋଲି, ଆମର ବାଡ଼ିରେ ଜାଗା ନାହିଁ ବୋଲିକି। ତ ସେ ଲେମ୍ବୁ ଗଛରେ ବହୁତ ବଢ଼ିଆ ଲେମ୍ବୁ ହେଇଥିଲା। ଏବେ ସେ ଯେଉଁ ନୂଆ ଆସିଲେ, ସେ ଗଛକୁ ହାଣିଦେଲେ। ଏତେ ସୁନ୍ଦର, ସେ ଘର ଛାଡ଼ିଦେଲେ ନା। ତ ସେଇ ଗଛରେ କେତେ ସୁନ୍ଦର ସୁନ୍ଦର ଲେମ୍ବୁ ହେଇଥିଲା। ମାନେ ସେ ବି ଖାଇନାହାନ୍ତି, ଗୋଟେ ବର୍ଷ ଖାଇଛନ୍ତି, ଫଳିଥିଲା। ଏଇଟା ସେକେଣ୍ଡ ବର୍ଷ ହେଇଥିଲା। ତ ଏବେ ଯଦି ହେଇଥାନ୍ତା ଥାର୍ଡ଼, ମାନେ ତିନିଟା ଯେଉଁ କୁହନ୍ତିନି, ତିନି ଥର ଫଳିବାର ଥିଲା, ତ ତାଙ୍କର ହାଣିଦେଲେ। ବଢ଼ିଆ ଲେମ୍ବୁ ହେଇଥିଲା। ମୁଁ ତ ଜାଣିନି। ଆଉ ଆମ ସାଇଡ଼୍ରେ ଆଉ ଗୋଟେ ଯେ ସାଇଡ଼୍ରେ ଅଛନ୍ତି, ସିଏ ବି ସେ ନୂଆ ଆସୁଛି, ନୂଆ ବୋଲେ ହେଇଗଲାଣି 2 ବର୍ଷ ହେଲାଣି। ସିଏ କହୁଥିଲେ, ମ୍ୟାଡ଼ାମ୍ ବହୁତ ବଢ଼ିଆ ଲେମ୍ବୁ ବୋଲିକି କହୁଥିଲେ। ଆଉ ଆମେ ଖାଇନୁ, ଆମେ ଗଛ ଦେଇଥିଲୁ, ମାତ୍ର ଆମେ ଖାଇନୁ। ସିଏ ଆଇଲେ, ତାଙ୍କ ପସନ୍ଦ, ତାଙ୍କ ସିଏ ଘର ପାଇଲେ, ସିଏ ହାଣିଦେଲେ। ଆଉ ମୋ ମା ପୂଜା କଲା। ସୁନା ମା କେମିତି ଆମର ପୂଜା କରୁଛନ୍ତି, ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସକାଳୁ ସକାଳୁ ମୋ ମାର କି ପୂଜା। ସମସ୍ତ ସାଙ୍ଗେ ପୂଜା କରୁଛି। ଡାଡି ସାଙ୍ଗରେ ପୂଜା କରିବ, ମମି ସାଙ୍ଗରେ ପୂଜା କରିବ, ସମସ୍ତେ ଗାଧେଇକି ପୂଜା କରିବେ, ସିଏ ସମସ୍ତ ସାଙ୍ଗେ ପୂଜା କରିବ, ସମ ସାଙ୍ଗେ ନା। କେଡ଼େ ସୁନ୍ଦର ବୁଲେଇ ପକଉଛି ଘର ଦ୍ୱାର ମୋ ଝିଅ, କେଡ଼େ ସୁନ୍ଦର ବୁଲେଇ ଦଉଛି। ଓ ବା, ହଉ, ପଜିଟିଭ ଏନର୍ଜିକୁ ନେଇଯାଉଛି, ନେଗେଟିଭ ହଟେଇ ଦଉଛି। ଆଉ କେଡ଼େ ସୁନ୍ଦରରେ ପୂଜି ଦଉଛି ଜାଣିଲା, ବୁଲେଇ ପକଉଛି ପୁରା ହାତକୁ। ଆଚ୍ଛା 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 ଆଚ୍ଛା।
ବୁଲେଇଲ, କେମିତି ବୁଲେଇ ପକଉଛ? ଲାଜ ମାଇଲା। ବା, ଠାକୁର ପୂଜା ହଉଛି। ଚାଲ, ଚଉରା ପାଖକୁ ଯାଅ।
ବାବାକୁ ଭଲ ରଖ, ମାମକୁ ଭଲ ରଖ, ମାମାଙ୍କୁ ଭଲ ରଖ, ମିଆଉକୁ ବି ଭଲ ରଖ, ମାଇଙ୍କୁ ଭଲ ରଖ, ମାମାକୁ ଭଲ ରଖ, ଦିକୁ ଭଲ ରଖ, ବାବାକୁ, ମାକୁ ପାଠ ଦିଅ, ବୁଦ୍ଧି ଦିଅ, ମମି ଭଳିଆ ବାଇକ୍ ଚଲା। ଜୟ ଜଗନ୍ନାଥ ଆଉ ଜୟ ମା।
ତ ଫ୍ରେଣ୍ଡସ୍, ଯେହେତୁ ଭିଡ଼ିଓ ଏଡ଼ିଟିଂ କରିନଥିଲା, ସ୍ପେସ୍ ନଥିଲା, ସେଥିପାଇଁ ଆଉ କିଛି ବି ସୁଟ୍ କରିନଥିଲି। ଏଇଟା ହେଉଛି ରାତି ଟାଇମ୍, ଯେଉଁଟାକି ଲାଇଭ୍ରେ ଥିଲି, ଖାଇଛି, ଆପଣମାନଙ୍କୁ ଦେଖେଇ ସାରିଛି ଅଲରେଡ଼ି, ଯେଉଁମାନେ ଲାଇଭ୍ରେ ଜଏନ୍ ହେଇଥିଲେ। ତ ଦେଖନ୍ତୁ, ରାତିର ଭୋଜନ ଏଇଟା। ତ ବାକି ରହିଲା ଆଉ ଯେଉଁ ପ୍ରିନ୍ସେସ୍ ପୂଜା କଲା ସମୟରେ ଯେମିତି ଟିକେ କହିଲା ନା, ଟିକେ କନଫ୍ୟୁଜ୍ ହେଇଗଲା। ସେ ବହୁତ କ୍ୟାଟ୍କୁ, ମାନେ ପୁସିକୁ ହେଲା, ଡଗ୍କୁ ହେଲା, ସେ ବହୁତ ଭଲ ପାଏ। ତ ସେଥିପାଇଁ କନଫ୍ୟୁଜ୍ ହେଇଗଲା। ତ ଆମର ତ ଏଇଟା ହେଉଛି ରାତି ଭୋଜନ। ତ ଏଇ ହେଉଛି କଥା। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। କିଏ ଚାଲିଲେ? ଧୀରେ। ଗେଲୁ ଭାଇ କେତେ ଚାଲାକ, କେମିତି ସେଟ୍ କରିଦେଉଛନ୍ତି, ନହେଲେ କିଏ ନେଇଯିବ ନା। ଗେଲୁ ଭାଇ କେତେ ଚାଲାକ, ହେଲମେଟ୍ କେତେ କାଇଦାରେ ରଖିଦେଲେ ଗେଲୁ ଭାଇ, ଦେଖିଲେ? ସେଥିପାଇଁ ଗେଲୁ ଭାଇ କେତେ ଚାଲାକ। ଚାଲ, ବର୍ତ୍ତମାନ ଆମେ ଆସିଛୁ ସପିଂ। କ'ଣ କ'ଣ ସପିଂ କରିବା? କ'ଣ କ'ଣ ସପିଂ କରିବ? ରଜ ପାଇଁ ଗ୍ରସରୀ, ରଜ ପାଇଁ ଗ୍ରସରୀ, ଗ୍ରସରୀ। ସରି ସରି। ଚାଲ ଚାଲ। କୋଉ ପଟେ? ଏପଟେ ଅଛି। ତ ବର୍ତ୍ତମାନ ଏଇପଟେ ଆମେ ସିଡ଼ିରେ ଯିବା, ଏଠି ଯାଇକି ବାହାରି ପଡ଼ିବା। ତ ଫ୍ରେଣ୍ଡ, ସେଠି ବିଗ୍ ବଜାର ଥିଲା, ଆଉ ବିଗ୍ ବଜାର ନାହିଁ, ଏଟା ସ୍ମାର୍ଟ ବଜାର। ଏଇଟା ବି ଜୋତା ଥିଲା, ଏଟା ଗହଣା ହେଇଯାଇଛି। ଏଟା ଜୋତା ଥିଲା ନା, ଗହଣା ହେଇଯାଇଛି। ହଁ, ମାତ୍ର ଜୋତା ଥିଲା। କ'ଣ କହିଲେ? ଦେଖିକି ଆସେ। ବାহ, ବଢ଼ିଆ। ହଁ ହଁ, ଦେଖିଦେବା। ହୁଁ। ହୁଁ, ଚାଲ। ହୁଁ, ଆଣିଦିଅ। ଚલો।
ତ ଫ୍ରେଣ୍ଡ, ଫାଇନାଲି ଆମର ସପିଂ ସରିଲା, ଆମେ ତ ଘରକୁ ପଳେଇ ଆସିଲୁ। ତାପରେ କିଛି ବି ଛୁଆ ନ ଯାଇଥିଲେ ଆମେ କେବେ ବି କିଛି ବାହାରେ ଖାଉନୁ। ବହୁତ ମାନେ ମନଟା ଦୁଃଖ ହୁଏ, ଆମେ କିଛି ଖାଇ ବି ପାରୁନାହିଁ। ଆଜିକାଲି ଦୁନିଆରେ ଏମିତି କେଉଁ ମା ବାପା ଥିବେ କି ନାହିଁ ମୋତେ ଜଣା ନାହିଁ। ମୋ ମନ ଡାକେନି। ବାଇ ମିଷ୍ଟେକଲି ଯଦି ବି କେବେ କେଉଁଠି କ'ଣ ଖାଇବି, ଆଗ ମୋ ଛୁଆଙ୍କ ପାଇଁ ଧରିବି, ତାପରେ ଏମିତି। ତ ସେଥିପାଇଁ ଫଟାଫଟ ବର୍ଷା ବି ହେଇଥିଲା, ପଳେଇ ଆସିଥିଲୁ। ତ ଗେଲୁ ବର୍ତ୍ତମାନ ଆଣିଦେଇଛନ୍ତି ସବୁ ଯାହା ତ ଦେଖିଲେ ଆପଣମାନେ, ଆମେ ଖାଇକି ପୁରା ଏନ୍ଜୟ କରୁଥିଲୁ। ତ ତାପରେ ଯେମିତି ଆଜ୍ ୟୁଜୁଆଲ୍ ଘରର କାମ, ତାପରେ ସଉଦାପତ୍ର ଆସିଛି, ତାକୁ ରଖାରଖି କରିବା। କ'ଣ କ'ଣ ସବୁ ଆଣିଲି ନେକ୍ସଟ ବ୍ଲଗ୍ରେ ନିହାତି ଦେଖେଇବି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।